ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଜାନ୍ ଅଫିସ୍ ଯାଇଛନ୍ତି, ଆସିବା ଟାଇମ୍ ହେଇଯିବ। ଆଉ ମମି କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଜି ସନ୍ଧ୍ୟା ଟାଇମ୍ରୁ ମମି ସକାଳେ ବି ବାଲକିନି ଧୋଇଥିଲି, ଏବେ ବି ହେଲେ ବାଲକିନି ଧୋଉଛନ୍ତି। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଏଠି ଆମର ଭୁଇଁଚଣା ଅଣା ହେଇଛି, ଭୁଇଁଚଣା ମଞ୍ଜି ସିଝା ହେବ। ବୋଉ ଏଠି ପାଣି ଭରଉଛେ ବାଥରୁମ୍ରେ। ଏ ପାଣି ଏବେ 6ଟା ପାଣି ଆସିଲା ତ ପାଣି ଭରଉଛନ୍ତି। ଆଉ ଏଠି ଆମର ସବୁବେଳେ ନା ଫ୍ରେଣ୍ଡସ୍ କ'ଣ ହେଉଛି ନା କବୁତର ପୁରା ହଗିକିରି ଗନ୍ଧିଆ କରି ରଖିଛି। ଇଏ ଦେଖନ୍ତୁ, ମମି ସକାଳେ ଧୋଇଥିଲେ, ଏବେ ବେଳ ବୁଡ଼ୁ ପୁଣି ଥରେ ଆଉଥରେ ପାଣି ପକାଇ ଧୋଉଛନ୍ତି। ଏ ତ ଛାଡ଼ିନି ନା। ଇଏ ଦେଖନ୍ତୁ, ହଗିକି ରଖିଛି ପୁରା କବୁତର। କ'ଣ କରିବି? ଆଉ ଏଠି ମୁଁ ଲ୍ୟାପଟପ୍ରେ ବସିକିରି କାମ କରୁଥିଲି। ବୋଉ, ଏ ଗଛଟା ଅଛି ଯେ କେତେ ସୁନ୍ଦର ହଉଛି।
ଦଉଛି।
ହଁ। ତ ଫ୍ରେଣ୍ଡସ୍, ଏଇଟା ନା ମମି କହିଲେ ଏଇଟା ଆଣେ କପଡ଼ା ଧୋଇବାକୁ। ଯେବେଠୁ ମୁଁ ଆଣିଛି ସେଦିନଠୁ ଏଇଟା ବାଥରୁମକୁ ଯାଇନି, ଏଇଠି ଆଗା ଅଛି, ପାଣି ରଖାହଉଛି।
ଆଉ ଏଟା ପାଣି ଆଉନି, ଆଉ ସିନ୍ଧିଆ ହକାଉଛି ବାଥରୁମ୍।
ପାଣି ରଖାହଉଛି ବୋଲି ଏଇଠି ରଖିଥିଲି। ଆଉ ଏଠି ଆଗା ବାସନ ଏରା ଧୁଆ ଧୁଇ କରାହଉଛି, ଏଇଟା ରଖିଥିଲି। ଆଉ ମମି ଭୁଇଁ ଚଣା ଯାହା ସାଫ କରୁছে।
ସେ ବାଣିଆ ନେଇ ଅତରି ଧୋଇ ଦଉଛ।
ବୋଉ ବତରେଇଲା ଛାଡ଼ିବ ଏ।
ହେଲା।
ତ ଫ୍ରେଣ୍ଡ, 6ଟା ବେଳକୁ ପାଣି ଆଇଲା। ଆଉ ଏଠି ବାଥରୁମରେ ଗୋଟେ ଡ୍ରମ୍ରେ ରଖାହେଇଛି ପାଣି ରଖିବା ପାଇଁ। ତ ମମି ପାଣି ଚାଲୁ କରି ପଳେଇଛନ୍ତି। ସନ୍ଧ୍ୟା ହେଲାନି ଆଉ ମୁଁ ଏଠି ଭିଡ଼ିଓର କାମ, ଏଡ଼ିଟିଂର କାମ କରୁଥିଲି। ଏଠି ମମି, ମୁଁ ନା ସ୍କ୍ରିନ୍ରେ ମମିର ଫଟୋ ରଖିଛି, ଇଏ ଦେଖନ୍ତୁ।
ଏଟା ବା ଘୁଞ୍ଚେଇନି ହେଲେ ସିଆଡ଼େ।
ମମିକୁ ନା ସବୁବେଳେ ଫ୍ରେଣ୍ଡସ୍ ପାଣିର ହିଁ ଚିନ୍ତା ହୋଇଥାଉଛି।
ଏଇଟା ଏମିତି ଚାଲିଲେ ଭାଙ୍ଗିଯିବ। ହଗୁଛି ଏଟା।
ଏ ବାଲକିନିରେ କିଏ ବସୁନି ହେଲେ ଜାନ୍ ଗାଳି କରୁଛନ୍ତି। ସେ ଉପରେ ପକନ
ଏଇଟାରେ ପାଣି ପକେଇଲେ ମଇଳା ବାହାରୁଛି।
ବୋଉ, ସିଆଡ଼େ ପକନ, ତାଙ୍କ ଘର ଆଡ଼େ ପଡ଼ିଯିବ,
କାଇରେ?
ତଳେ ପଡ଼ିଯିବ। ହେ ଗାଳି କରିବେ।
ପୋଛିଲା।
ନାଇଁ, ତଳେ ପଡ଼ିଲେ ଗାଳି କରିବେ।
ତଳେ କିସ ପଡ଼ିଲା କି?
ପାଣି।
ପାଣି ସିଆଡ଼େ ପଡ଼ିବ ନା।
ଏବେ 7:40 ହେବାକୁ ଆସିଲାନି। ତ ମୁଁ ଭାବୁଥିଲି ଜାନ୍କୁ ଫୋନ୍ କରିକି କହିଥିଲି ଆସିଲା ବେଳକୁ କ'ଣ ନନଭେଜ୍ ଧରି ଆସିବ ବୋଲି। ମମି ଖାଇବାକୁ ଭଲ ଲାଗୁନି, ତ ନନଭେଜ୍ ଆଣିବାକୁ କହିଥିଲି। କିନ୍ତୁ ମମି ମୋତେ କହିଲେ ଯେ ମୁଁ ମାଛ ଖାଇନି, କିନ୍ତୁ ଜାନ୍ ମାଛ ଆଣିବା ନାହିଁ ମୁଁ ଜାଣିନି, ଆସିଲା ପରେ ଜଣାପଡ଼ିବ। ମମି ଆଜି କହିଲେ ମୋତେ ତେନ୍ତୁଳି ଡାଲି ଖାଇବାକୁ ଅଛି, ତେନ୍ତୁଳି ପକେଇକି ଡାଲି କରୁଛେ, ମିଠା ଡାଲି କରୁଛେ, ତେନ୍ତୁଳି ଡାଲି ଆଉ ଭାତ ଆଉ ଆଳୁ ଚକୁଟା। ତ ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା ଆପଣମାନେ ଆଉ ତେନ୍ତୁଳି ଡାଲି କରୁଛନ୍ତି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ, କାହିଁକିନା ମୁଁ ତ ଏବେ ଯାଉଛି ତେନ୍ତୁଳି ଡାଲି ଆଉ ଆଳୁ ଚକୁଟା କରିବାକୁ। ଆଉ ଆଜି ଯଦି ମୋ ଶ୍ୱଶୁର ଥାନ୍ତେ ନା ବହୁତ ଖୁସି ହେଇଯାଇନ୍ତେ। ତାଙ୍କୁ ମାସେ 2 ମାସକୁ ଥରଟି ନା ତାଙ୍କୁ ତେନ୍ତୁଳି ଡାଲି ଖାଇବାକୁ ବହୁତ ଇଚ୍ଛା। ତ ମମି କହିଲେ, ତ ମୁଁ ଏବେ ଯାଉଛି ତେନ୍ତୁଳି ଡାଲି କରିବି। ଫ୍ରେଣ୍ଡସ୍, ମୁଁ ଏଠି କାନ୍ଦୁଲ ଡାଲି ବସାଉଛି। ତ ଆଳୁ ପକେଇ ଦେଇଛି ଡାଲିରେ ଆଗା, ଦେଖନ୍ତୁ କାନ୍ଦୁଲ ଯାଇ ପକେଇଛି ଆଉ ଟମାଟୋ ପକେଇଛି, ହଳଦୀ ମରିଚ ଗୁଣ୍ଡ ପକେଇକିନା ଆକୁ ଏବେ ମୁଁ ସିଟି ଲଗେଇଦେବି। ତ ମୁଁ ଏପଟେ ଭାତ ବସେଇଛି ଆଉ ଏପଟେ କାନ୍ଦୁଲ ଡାଲି ବସେଇଛି, ତାକୁ ପ୍ରେସରରେ ସିଟି ଲଗେଇଦେବି। ଆଜି ଡିକ୍ଚିରେ ଭାତ ବସେଇଛି ଆଉ ଏ ପ୍ରେସରରେ ନା ମୁଁ ଭୁଇଁ ଚଣା ସିଝା ବସେଇଛି। ଜାନ୍ ଆସିଲେ ଆମେ ଖାଉ ମିଶିକିରି, ମମିର ମୋର ଜାନ୍ର। ଆଉ ମମି ଯେ ଏ ରୁମ୍ ବନ୍ଦ କରିକିରି ଦିଦି ସାଙ୍ଗରେ କଥା ହେଉଛନ୍ତି ବାହାରେ। ଜାନ୍ ଏଠି ଅଫିସରୁ ପଳେଇ ଆଇଲେ ଆଉ ତେନ୍ତୁଳି ଖୋଜି ଦଉଛେ। ସେ ହାଇ କଲ, ମୁଁ ଧୋଇନଥିଲି, ରାଗିକିରି ଅଛନ୍ତି, ମାଛ ଆଣିଦେଇନି ହେଲେ ଆଜି। ଆଉ ବହୁତ ଚଣା ସିଝା ଦେଲୁ ଖାଉଛ।
ଆଉ ପଛ ଦଉନୁ ଖାଇବ।
ହାଇ କରିନ ଏ ଆଜି ରାଗିଛନ୍ତି। ଆରେ ମୋ ଉପରେ ରାଗିଲେ ତମେ ଭିଉଅର୍ସ ମାନଙ୍କ ଉପରେ ଥୋଡ଼ି ରାଗିଛ। ରାଗିଛ?
ନାଇଁ, ଆଗରୁ କହୁଛ କାଣେ?
ମୁଁ କହିଥିଲି ମାନିଥିଲି ମାଛ ଆଣିବ, ତମେ ଲେଟ୍ କରିଦେଲ। ବୋଉ, ତମେ କହିଲନି ଆଜି ତେନ୍ତୁଳି ଡାଲି ଖାଇବା ବୋଲିକିରି?
ତେନ୍ତୁଳି ଡାଲିରେ ମାଛ ଖାଉନି।
କହୁଛି ତେନ୍ତୁଳି ଡାଲିରେ ମାଛ ଖାଉନ ଏତିକି। ଛାଣି ଦିଅ ବୋଉ। ତ ଏଇଠି ଚଣା ସିଝା ହେଇଛି। ବୋଉ, ଏଇଟା ଛାଣି ଦଉନ?
ନାଇଁ ଚାଲିଗଲା।
ହଁ, ତମେ ଧର ସେଇଟା, ଏଇଟା ଧର।
ତଳେ ପଡ଼ିଯିବ, ପଡ଼ିଗଲା ପରା।
କହିଲାଠୁ କହିବ ନାହିଁ କି ମାଛ ଆଣିବ ବୋଲି।
ସିଏ କହିଲା।
ହଁ, ମୁଁ ଥୋଡ଼ି ନା କହୁଥିଲି କି ଆଜି ମାଛ କରିବା, ମୁଁ କହିନି ଆଗା।
ତ ଫ୍ରେଣ୍ଡସ୍, ମୁଁ ନା ଫୋନ୍ କରି କହିଲି ଆଜି ମାଛ ଥିଲେ ଆଣିବ ବୋଲି କହିଥିଲି, ହେଲି ମାଛ ଥିଲେ କହିଲି, ହେଲି ମାଛ ନାହିଁ କରିଦେଲି ଆଣିଲା ବେଳୁ।
ତୁ ସେଟା କହିବା କଥା ନା ନାଇଁ?
ମୁଁ କହିଲି ମମି କହିଲେ ତେନ୍ତୁଳି।
ତୋର ଗୋଟେ ଆଶା ରହିଲା, ମାଇକିନା ମାଛ ଆଣିଦିଅ, ମୁଁ ତୁଣ ଗଲେ ଖାଇବି।
କାଲି 4 କିଲୋ ମାଛ ଧରି I.
ଆଗେ ଅଧ କେଜି ଟି ଆଣ, 4 କିଲୋ ପରେ ଆଣିବ।
ବୋଉ, 4 କିଲୋ କି କି ମାଛ ଆଣି କୁହ।
ଏତେ ଆମ୍ବିଳି ଆମ୍ବିଳି ହେଲେ ମୁଁ ଖାଇନି ଡାଲି।
ଆଉ କିସ ତେନ୍ତୁଳି ଡାଲି ଏ କିଛି ବୁଝା ପଡୁନି ଫ୍ରେଣ୍ଡସ୍ ମମିର କଥା। ଗୋଟେ ଆମ୍ବୁଲ କାଢିଛି ଯେ ମମି।
ସେ ଡାଲି କରିଦେ ଯା।
ତ ଫ୍ରେଣ୍ଡସ୍, ଏଠି ନା ମୁଁ ତେନ୍ତୁଳି ପାଣି ପକେଇ ଦଉଛି ଟିକେ।
ରେଷ୍ଟ ଖାଉଛି।
ଫ୍ରେଣ୍ଡସ୍, ଏ ତେନ୍ତୁଳି ନା ଗାଁର ଯାହା ନା ଟିକେ କଳା ଦଉଛି ଡାଲି। ମମି
ଲୁଣ ପଡ଼ିଛି।
ନାଇଁ ନାଇଁ।
ତୋର ଆଳୁ ଯା ବେଶୀ ମିଦା ମିଦା କରିବୁନି, ଇଏ ଗୋଟା ଗୋଟା ରହିବ।
ଫ୍ରେଣ୍ଡସ୍, ଜାନ ନା ମିଠା ଡାଲି କଲେ ଖାଉନାହାନ୍ତି, କିନ୍ତୁ ଆଜି ଖାଇବେ ପରା। ଖାଇବେନି ବାବୁ ଆଜି? ତେନ୍ତୁଳି ଡାଲି ତ କରୁଛି।
ମତେ ଏତେ ପସନ୍ଦ ନାହିଁ।
ବୋଉ କହୁଛି ମୁଁ ଖାଏ ନାହିଁ, କହୁଛି ମୋ ପାଇଁ ଅଣ୍ଡା କରିଦେ। ଦିନ ରାତି କଷ୍ଟ କରୁଛି ତେନ୍ତୁଳି ଡାଲି ଖାଇବା ପାଇଁ, ଏମିତି କିଏ କହୁଛି କି?
ଏତେ କେମିତିଆ ଲୋକଙ୍କୁ ମିଳୁଛି ଏ ଡାଲି।
ହଁ, ଇଣ୍ଡିଆ ଡାଲି କେତେ ଲୋକଙ୍କୁ ମିଳୁନି ଜାଣିଛ ନା? ଏଇଠି ଯାଇକିରି କହି ହଉଛ ବଡ଼ ୱାଇ।
ଆଉ
ତ ବୋଉ, ତମେ ଆଳୁ ଚକୁଟା ବସ।
ଆରେ ଆଳୁ ଚକଟା।
ଫ୍ରେଣ୍ଡସ୍, ମମି ଆଳୁ ଚକୁଟା ବନେ। ମୁଁ ଆଳୁ ଚକୁଟାରେ କିଛି ବନେଇଦେଲି, ମମି ମନା କରୁଛେ, କହୁଛେ ତୁ ଆଳୁ ଚକୁଟା ବନାନା। ତ ମୁଁ ତେନ୍ତୁଳି ଡାଲି ବନଉଛି ଆଉ ମମି ଆଳୁ ଚକୁଟା ବନଉଛି।
ତେଲ କାଇଁ?
ମୋତେ ତ ଭଲ ଲାଗୁଛି, ଆଉ ଲୁଣ ମରିଚ କରିବାକୁ ବି ବହୁତ ଟେଷ୍ଟି ଲାଗୁଛି ଏ ଶୁଖା ମରିଚ। ଆଉ ଛାନିନି ରେ, ତାର ଏତେ ତାର ଯାହା ପଡ଼ିଯିବନି ବୋଉ। ଫ୍ରେଣ୍ଡସ୍, ତେନ୍ତୁଳିଟା ନା ତେନ୍ତୁଳି ପକେଇଲା ପରେ କଳା କଳା ଟିକେ ଦଉଛି। ବୋଉ, ତେନ୍ତୁଳି ଡାଲି ଦେଖିଲ
ହଳଦୀ ଗୁଣ୍ଡ ମାରିକି ରଖିଛ।
ପଡ଼ିଯାଇଛି ବୋଉ।
ଟିକେ ଆଉ ଫୁଟେଇ ଦଉଛି।
କେତିକି ତେଲ ଏତିକି ପକେଇଛି।
ଆଉ କେତେ ତେଲ ପକେଇଲ?
ପକ ପକ ପକ। ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ, ହଁ ହଉ ଚଳିବ, ସୁଆଦ କରିବ।
ଏଇ ପାନମୁରି ଯାହା ପକେଇଦେଲି ଲୋନେ। ହଁ, ସଫା
ଆଉ ଟିକେ ଜିରା। ମମି କହୁଛନ୍ତି ରସୁଣ ଫୁଟିବାକୁ ନାହିଁ ତେନ୍ତୁଳି ଡାଲିରେ। ବୋଉ ପକେଇଲି ଏ। ମମି ବି ସୋରିଷ ଜିରା ପକେଇଛି, ମୁଁ ବି ସୋରିଷ ଜିରା ପକେଇଛି। ଆଉ ଏଠି ଶୁଖା ମରିଚ ପକେଇ ଦଉଛି। ରସୁଣ ଫୁଟେଇଲେ ଟେଷ୍ଟ ଆସିବ, କିନ୍ତୁ ମମିକି ପସନ୍ଦ ନାହିଁ ଡାଲିରେ ରସୁଣ।
ହେଙ୍ଗୁ।
କାନ୍ଦୁଲ ଡାଲିରେ ପକଉଛି।
ମମି ହିସାବରେ କରୁଛନ୍ତି ତାଙ୍କେ।
ମରିଚ ଭାଜି ଏ କରି ପତ୍ର ଗୋଟେ ଫୁଟା ନା।
ଫ୍ରେଣ୍ଡସ୍, ହଁ ପକେଇବେ ବୋଉ ପରେ। ମମି ନାଇଁକି ଟିଭିରେ କାହାର ଯଦି ନୂଆ ରେସିପି ଦେଖିବ ନା, କହୁছে ଏଟା କିଛି ସୁଆଦ କରିଥିବ। ତାଙ୍କୁ କାହାର ବି ସୁଆଦ କରନ୍ତି, ତାଙ୍କ ହିସାବରେ ସୁଆଦ କରିବ।
ମୁଁ ଆଉ କିଏ ରଖିଲେ ପକଉ।
ଦିଅ ବୋଉ।
ଫାଷ୍ଟ କର ସେଇଟା।
ହଳଦୀ ଲୁଣ ଫୁଟେଇ ଦେଇଛେ, ସେଇଟା ବାସନା ହଉଛି।
ଆଜି ଭଣ ଭଣ ବାସନା ହଉଛି ଫ୍ରେଣ୍ଡସ୍, କାନ୍ଦୁଲ ଡାଲି ଆଳୁ ଚକଟା ପାଇଁ। ବୋଉ ସେପଟେ ତଡ଼କା ଲଗାଉଛି ଆଉ ମୁଁ ଏପଟେ ତଡ଼କା ଲଗାଉଛି।
ଏଟା ପିଆଜ କରିବ ଆଉ ଥରେ ଡିମ୍ବ।
ନାଇଁ, ଆଉ ଡିମ୍ବ କର ନା, ଆଳୁ ଚକଟା କରିଦା ଖାଇବା। ଡିମ୍ବ କରିକି କୁହ କରି ଡିମ୍ବ। ବୋଉ ପିଆଜ ପକେଇ ଦିଅ ଏବେ, କରିନି କହୁଛେ।
ପିଆଜ ପକେଇଦେଇ।
ହଁ।
ପକେଇଦେଇ ନା ଏତେ ପିଆଜ।
ଆଳୁ ଚକୁଟାରେ ଆଗ ଅଣ୍ଡା ପକେଇଦେ।
ଇଚ୍ଛା ହେଲେ କମ କହୁନାରେ ମତେ। ଆଳୁ ଚକଟାରେ ଡିମ୍ବ ପକେଇଛି।
ପକେଇଲି, ତୁ ଦେଖିନୁ କିସ କହିବୁ।
ହଁ, ଜାନ ନୂଆ ନୂଆ ରେସିପି। ମୋର ତଡ଼କା ହେଇଗଲା ଫ୍ରେଣ୍ଡସ୍, ମୁଁ ଏବେ ଆଇରେ ପକେଇ ଦଉଛି। ବା ବୋଉର ହେଇନି, ମୋର ହେଇଗଲା।
ଏ ଟମାଟୋ ଗୋଟାଟି ପକେଇଲି ଗୋଟାଟି ପକେଇଲା।
ବୋଉ ଆଇରେ ପକେଇ।
ହେଁ, ପକଉନୁ। କିସ ଧୂଆଁ ହଉଛି।
ସେ ଏକ୍ସଜଷ୍ଟଟା ଚାଲୁ କରନା।
ବୋଉ ଗ୍ୟାସ୍ ଲୋ କରନୁ ଦାଦା।
ସେ ଏକ୍ସଜଷ୍ଟଟା ଚାଲୁ କର।
ସ୍ଲୋ କରୁନୁ।
ହଁ।
ତୁ ତ କହିବା ସ୍ଲୋ କର। ଟମାଟୋ ଆଉ ପକଉନି। ସେ ମୁହଁ ବାଟ ସେ ଟୁକୁଡ଼ା ପକେଇଦେଲା। ଆମ୍ବିଳି ଆମ୍ବିଳି ଆହୁରି ପାଣି ଢାଳି ଢାଳି।
ଡାଲି ବନେଇଛି, ପିଲା ଖାଇବେ।
ଫ୍ରେଣ୍ଡସ୍, ମତେ ମମି କହୁଛେ କିନ୍ଦିଆର ଡାଲି ବନେଇଛୁ, ମୋ ପିଲା ଖାଇବେ। ଏ ବୋଉ, ଲୁଣ ପକାଅ।
ହଁ, ଏତିକି ପକେଇଲ ଆଳୁ ଚକଟାରେ।
ଏ ବୋଉ, ଏଟା ଚାଖ ନା, ଗୁଡ଼ ପକାଇନା ନାହିଁ। ମୋର ହେଇଗଲା ଡାଲି, ବୋଉର ଆଳୁ ଚକୁଟା ହେଇନି।
ଆଳୁ ଚକଟା।
ବୋଉ, ପାଣି ପକେଇନା ଇଏ ଆଳୁ ଚକୁଟାରେ?
ଖାଇଦେବା। ତମେ ପାଣିଆ କରୁଛ କେବେ କଲେ।
କୋତମ୍ବରୀ ଆଣିଦେଇ କିଏ କୋତମ୍ବରୀ?
ଅଛି।
ହଁ।
ହଁ।
ଆହୁରି ସେ ନଡ଼ିଆ ଗୁଣ୍ଡ କରିକି ପକେଇଦେଲେ ହେଲେ ସୁଆଦ।
ଜାନ୍।
ବୋଉ, ରସୁଣ ପକେଇନି ତାହିଁରେ।
ନାଇଁ ନାଇଁ, ବୋଉ ନାଇଁ କଲେ, କହୁଛେ ରସୁଣ ପକଉନି କହିଲେ।
ଆଳୁ ଚକଟା ରସୁଣ ପକେଇଲେ ସୁଆଦ ହେଇରା। ଯାହା ହେଇଗଲା କେବେ ସୁଆଦ କରୁଛି। ସୁଆଦ କରୁଛି, ଚାଖି ଟିକେ। ଏଇଟା ମେଘ ହେଲେ କରୁନି କାଇଁ।
ରୋଷେଇ ହେଲା ପରେ ଚଣା ସିଝା।
ହଁ, ଅଛି ରେ ଭାଇ, କହିଲି। ହଁ, ଆଉ ରଖେ ଯା। କି ତୁଣ ଖାଇବା ଡେମ୍ଫ ତୁଣ। ଡାଲି କାଇଁ ଦଉ?
ଏ ବୋଉ, ସାନ ପିଆଜ କାଢୁନ ଖାଇବ। ସାନ ପିଆଜ। ତ ଫ୍ରେଣ୍ଡସ୍, ମମି ଗାଁରୁ ଆଣିଥିବା ପିଆଜ କାଢୁଛି। ଦିଅ ବୋଉ, ଛଡ଼େଇ ଦେଇଦିଅ।
ଏତିକି ଲୋ।
ଏତିକି କେତିକି ହବ ବୋଉ?
ମୁଁ କେତେ ଖାଇଲା?
15ଟା 20ଟା। ତ ଫ୍ରେଣ୍ଡସ୍, ଆମେ ଭୁଇଁଚଣା ସିଝା ବହିରି ବାଲକିନିରେ ଖାଇଲୁ, କଥା ହେଲୁ, କିନ୍ତୁ ଜାନକୁ ବହୁତ ଭୋକ ଗଲାଣି। ତାଙ୍କୁ ଭୁଇଁଚଣା ସିଝା ଖାଇଲେନି, ଟିକେ ଖାଇଥିଲେ ଠିଆ ହେଇକିରି। ଆଉ ଇଏ ଦେଖନ୍ତୁ ଛୋଟ ପିଆଜ, ଓଡ଼ିଶାରୁ ଆଣିବାର ଆମ୍ବ ଆଉ ଆଳୁ ଚକୁଟା। ବାବୁ, ଆଜି ଡାଲି କେମିତି ଲାଗୁଛି? ତାଙ୍କୁ ମିଠା ଡାଲି ତ ଭଲ ଲାଗୁନି, ମାତ୍ର ଆଜି ରାଗିକିରି ଅଛି ମାଛ ଆଣିଦେଇନି ବୋଲିକିରି। ଆଉ ଦୁଇରେ ତେନ୍ତୁଳି ଡାଲି କରିଛି, କାହିଁକିନା ଆଙ୍କୁ ପସନ୍ଦ ନାହିଁ, ମମିଙ୍କୁ ତେନ୍ତୁଳି ଡାଲି ପସନ୍ଦ। ତ ଜାନ୍
ଭଲ ଅଛି।
ଭଲ ଲାଗୁଛି? ଏ ଶୁଣ ନା, ଅଣ୍ଡାଟି ଫୁଲ ଫ୍ରାଏ କରିଦେଇ ଖାଏ କରିଦେଇ କୁହ ଏବେ ଯାଇକି ବସେଇ ଗୋଟେ। ଫ୍ରେଣ୍ଡସ୍, ଡିନର ହେଇଗଲା। ଆଉ ଏ ଦେଖନ୍ତୁ, ମମି ପୁରା ବାସନ ଘଷିଦେଲେ ଆଉ ମୁଁ କିଚେନ୍ ପୁରା ସାଫ୍ କରିଦେଲି। ଦେଖନ୍ତୁ, ପୁରା ସାଫ୍ ହେଇଗଲା। ଆଉ ଏବେ ମୁଁ ବସଉଛି ଅଣ୍ଡା ଆଳୁ ସିଝା। ସବୁବେଳେ କ'ଣ ହେଉଛି ନା ଫ୍ରେଣ୍ଡ, ସକାଳୁ ଜାନ୍ ଏବେ ଅଫିସ୍ ଯାଉଛନ୍ତି।
କି ଅଣ୍ଡା ଆଳୁ ଭଜା ଦେବି ଆଉ ରୋଟି ଦେବି। ତ ସକାଳୁ ଅଣ୍ଡା ନେବାକୁ ଥିବ ବୋଲି ମୁଁ ରାତିରେ ସିଝେଇ ଦେଉଛି। କ'ଣ ପାଇଁ? ଆଉ ମମି ସବୁବେଳେ, ମୁଁ ଯେବେ ବାହା ହେଇକି ଆସିଲି ନା, ମୋ ଶାଶୁମା ସବୁବେଳେ ରାତି ଅଣ୍ଡା ସିଝେଇକି ରଖିଦେଇଥିବ, ସକାଳୁ ଅଣ୍ଡା ଭଜା କରିକିରି ପୁଅକୁ ଟିଫିନରେ ଦେବେ। ତ ମମିଠୁ ମୁଁ ଦେଖିଛି ସବୁବେଳେ ରାତିରେ ଅଣ୍ଡା ସିଝେଇବାର। ତ ମୁଁ କ'ଣ କରୁଛି, ସକାଳୁ ଦେବାକୁ ଥିଲେ ରାତିରେ ଅଣ୍ଡା ସିଝା ବସେଇ ଦେଉଛି। ଆଉ ଇଏ ଦେଖ, ଏଠି ଆଳୁ 3ଟା ଆଉ ଅଣ୍ଡା 6ଟା ସିଝା ବସେଇ ଦେଇଛି, 2ଟା ସିଟି ମାରିଦେଲେ ହେଇଯିବ।
हैं कोचेस जो समझे आपकी जरूरतों को।
ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। ଆଉ ଜାନଙ୍କୁ ଆଜି ମାଛ ମିଳିଲାନି ବୋଲି ତାଙ୍କେ ଆଜି ମୋ ଉପରେ ଚିଚିଡ଼ା ଚିଚିଡ଼ା ଏକା ହେଉଛନ୍ତି।
ଚାଲ, ମୁଁ ଯାଉଛି।
ସେଥିପାଇଁ ମୁଁ ଅଣ୍ଡା ସିଝା ବସେଇ ଦେଇଛି, ସକାଳୁ ଅଣ୍ଡା ସିଝା କରିବି। ଆଉ ବିରି ଚାଉଳ ଟିକେ ବତୁରେଇ ହିଁ ରଖିଛି, ସକାଳୁ କ'ଣ ଚକୁଳି ହଉ, ଇଡଲି ହଉ, କ'ଣ କରି। ତ ବାସ୍ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି, ରହୁଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.